ଚାଉଳ ମହଙ୍ଗା, ଗହମ ମହଙ୍ଗା, ଜିରା ମହଙ୍ଗା, ପିଆଜ ମହଙ୍ଗା, ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ମହଙ୍ଗା ମାଡ଼ରେ ବେହାଲ ଖାଉଟି। ଆଉ ଏବେ ପୁଣି ବଢ଼ିଲା ଡାଲି ଦର। ୧୩୦ ଟଙ୍କାରେ ବିକ୍ରି ହେଉଥିବା ଡାଲି ଏବେ ୧୪୫ ଟଙ୍କା। ସେହିପରି ୧୪୫ ଟଙ୍କାରେ ମିଳୁଥିବା ଡାଲିର ଭେରାଇଟି ଏବେ ମିଳୁଛି ୧୫୫ ଟଙ୍କାରେ। କିଲୋ ପ୍ରତି ବଢ଼ିଛି ୧୫ ଟଙ୍କା। ଖାଉଟି କ'ଣ କିଣିବ, କେମିତି ଚଳିବ ଜାଣିପାରୁନି। ବେପାରୀ ବି ମୁଣ୍ଡରେ ହାତ ଦେଲେଣି। କେନ୍ଦ୍ର ସରକାରଙ୍କ ବେଫିକର ନୀତି ଆଉ ସହି ହେଉନି। ଖୋଦ୍ ବ୍ୟବସାୟୀ ମହାସଂଘ ବି ତାଜୁବ। ୮ ଦିନ ତଳେ ଡାଲିର ୩୦ କେଜିଆ ପ୍ୟାକେଟ ଦର ଥିଲା ୪୧୪୩ ଟଙ୍କା, ଏବେ ହେଲାଣି ୪୧୫୩ ଟଙ୍କା। ଏହା କେନ୍ଦ୍ର ସରକାରଙ୍କ ଆଚ୍ଛେଦିନର ପ୍ରଭାବ ବୋଲି କଂଗ୍ରେସ କହିଛି।
ଯେଉଁମାନେ ନିମ୍ନ ମଧ୍ୟବିତ୍ତ, ଲୋଅର ମିଡିଲ୍ କ୍ଲାସ୍ ଏବଂ ଗରିବ ଲୋକ, ଏମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି। କୃଷକମାନଙ୍କର ଋଣ ଛାଡ଼ ଯଦି କରିବା ଭୁଲ ନିଷ୍ପତ୍ତି ଥିଲା, ବର୍ତ୍ତମାନ ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି ତାଙ୍କର ଋଣ ଛାଡ଼ କରିବାଟା ଠିକ୍ ତାଙ୍କର ହିସାବରେ। କିଏ କହିଥିଲା ଯେ ଯେଉଁମାନେ ପେଟ୍ରୋଲ ଡିଜେଲ ଦାମ କମେଇ ପାରୁନାହାନ୍ତି, ଯେଉଁମାନେ ଦରଦାମ ବୃଦ୍ଧି କମ୍ କରିପାରୁନାହାନ୍ତି, ସେମାନେ ଦେଶଦ୍ରୋହୀ? ଆଜି ସିଏ ଉତ୍ତର ଦିଅନ୍ତୁ, ଦେଶଦ୍ରୋହୀ କିଏ?
ଡାଲି ରେଟ୍ ଗୋଟେ ସପ୍ତାହ ଭିତରେ ୬୦୦ରୁ ୮୦୦ ଟଙ୍କା ବଢ଼ିଛି ହରଡ଼ ଡାଲି ଉପରେ। ଆଉ ବାକି ତ ବୁଟ ଡାଲି ଫୁଟ ଡାଲି ସେ ତ ବଢ଼ିକିରି ଅଛି, ସେ ତ ରହିଛି, କିନ୍ତୁ ଏବେ ବୁଟ ହରଡ଼ ଡାଲି ଉପରେ ଯୋଉଟା ୪୧୪୩ ଟଙ୍କା ଥିଲା, ଆଜି ସେ କହିଲେଣି ୧୫୩ ଟଙ୍କା କହିଲେଣି, ବୁଝିଲେ ନା? ୧୦ ଟଙ୍କା ମାନେ ୮ ଦିନ ଭିତରେ ସେମାନେ ବଢ଼େଇ ଦେଲେ। ସବୁ ହରଡ଼ ଡାଲି ଗୁଡ଼ାକ ଯୋଉ ୧୩୦ ଟଙ୍କା ବିକା ହେଉଥିଲା, ଏବେ ୧୪୫ ଟଙ୍କା, ୧୪୪, ତେଣୁ ରେଟ୍ ଗୁଡ଼ା ସବୁ ବଢ଼ି ଚାଲିଛି।
ରାଜ୍ୟ ସରକାର ଗରିବଙ୍କ ମୁଣ୍ଡ ପିଛା ଆୟ ୧.୫ ଲକ୍ଷ ଟଙ୍କା କଲେଣି। ୨୦୩୦ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। ୨୦୩୦ ସୁଦ୍ଧା ଲୋକଙ୍କ ଆୟ ଦୁଇଗୁଣରୁ ଅଧିକ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ଯେପରି ବିଫଳ ହୋଇଛନ୍ତି, ତାହା ରାଜ୍ୟ ସରକାରଙ୍କ ବିକାଶ ଲକ୍ଷ୍ୟକୁ ବାଟବଣା କରିବ ବୋଲି ଅଭିଯୋଗ ହୋଇଛି।
ଆଜି ଯେତେ ଦରଦାମ ବୃଦ୍ଧି ହେଇଛି ଆପଣ ଦେଖନ୍ତୁ ସମସ୍ତ ଖାଦ୍ୟ ସାମଗ୍ରୀର, ତ ଆମର ଯାହା ମୁଣ୍ଡ ପିଛା ଆୟ ୧.୫ ଲକ୍ଷ ଟଙ୍କା ରହିଛି, ସେନୁ ୮୦%, 80 ଭାଗ ପାଖାପାଖି ଲୋକଙ୍କର ଖାଦ୍ୟ ସାମଗ୍ରୀ କିଣିବାରେ ଖର୍ଚ୍ଚ ହେଇଯାଉଛି। ତ ଯାହା ଦାରିଦ୍ର୍ୟକରଣ ଦୂର କରିବା ପାଇଁ ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୦୩୦ ସୁଦ୍ଧା ଲକ୍ଷ୍ୟ ରଖି ଧାର୍ଯ୍ୟ କରିଛନ୍ତି ଯେ ୨୦୩୦ ସୁଦ୍ଧା ଆମେ ପୁରା ଦାରିଦ୍ର୍ୟ ଓଡ଼ିଶାରୁ ସମାପ୍ତ କରିଦେମା, ସେନୁ କେନ୍ଦ୍ର ସରକାରଙ୍କର ବିଲକୁଲ ସହଯୋଗ ରହୁନାହିଁ। ସେ ବାରମ୍ବାର ଦରଦାମ ବୃଦ୍ଧି ପାଇଁ ଅନେକ ଥର ମୁଖ୍ୟମନ୍ତ୍ରୀ କହିଲା ପରେ ବି ସେ ଦରଦାମ ବୃଦ୍ଧିକୁ ସେ କଣ୍ଟ୍ରୋଲ କରିବାରେ ଅସଫଳ ହେଇଛନ୍।
ବିଜେପି ସରକାର ଆସିଲେ ଦରଦାମ କମେଇ ଦେବ। ଦୁଃଖର କଥା, ୯ ବର୍ଷ ଶାସନ ଗାଦିରେ ରହିଲେଣି, ପେଟ୍ରୋଲ ଆଜି ୧୦୩ ଟଙ୍କା, ଡିଜେଲ ୯୭ ଟଙ୍କା, ଡାଲି ୧୫୫ ଟଙ୍କା, ପିଆଜ ୪୦ ଟଙ୍କା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର, ଟମାଟୋ ତ ଆମେ ଦେଖିଲେ ୨୬୦ ଯାଇଥିଲା, ଏବେ କ'ଣ ଟିକେ କମିଛି। କର୍ପୋରେଟ୍ ସେକ୍ଟରକୁ ଲାଭ ଦେବା ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ଦରଦାମ ବୃଦ୍ଧି ବା ଦରଦାମ କମ୍ ମଧ୍ୟ ସେଇ କର୍ପୋରେଟ୍ ମାନଙ୍କ ସ୍ୱାର୍ଥରେ।
ସବୁ ବର୍ଗର ଲୋକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଓ ମହିଳାଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ରିପୋର୍ଟରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଦାରିଦ୍ର୍ୟ ମୁକ୍ତ ହେଉଛି, କିନ୍ତୁ ଦରଦାମ ବୃଦ୍ଧି ଅନୁଶୀଳନରୁ ଜଣାପଡୁଛି କେନ୍ଦ୍ର ସରକାର ଚାହୁଁନାହାନ୍ତି ସାଧାରଣ ଗରିବ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।